ରାଜ୍ୟ ବାର୍ କାଉନ୍‌ସିଲର ଉପାଧ୍ୟକ୍ଷଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା। ଯାଜପୁରର ଯୁବ ଆଇନଜୀବୀ ରାଜୀବ ମହାନ୍ତି ରାଜ୍ୟ ବାର୍ କାଉନସିଲର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ବିରଜା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟତମ ଅତିଥି ଭାବରେ ପ୍ରେସ୍ କ୍ଲବର ଉପଦେଷ୍ଟା ଆନନ୍ଦ ଚନ୍ଦ୍ର ସାହୁ, ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଅରୁଣ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସମସ୍ତେ ଗର୍ବିତ ଯେ ଆମରି ଭାଇ ମଧ୍ୟରୁ ଯାଇକି ଏହି ସ୍ଥାନରେ ଅଧିଷ୍ଠିତ ହୋଇପାରିଛନ୍ତି। ଆଜି ଯାଜପୁର ମାଟି କାହିଁକି, ଓଡ଼ିଶାର ସମଗ୍ର ଜିଲ୍ଲାରେ ମଧ୍ୟ ତାଙ୍କର ଏହି ନିର୍ବାଚିତ ପାଇଁ ସମସ୍ତେ ବଧାଇ ଜଣାଇଛନ୍ତି।
ଯୁବକମାନେ ଆଗକୁ ଆସିବା ଦରକାର ଏବଂ ଆଇନ ଯୋଉ ଗୋଟେ ଜଟିଳ ଗତି ଦେଇ ଗତି କରେ, ସାଧାରଣତଃ ଲୋକ ଗୋଟେ ନ୍ୟାୟ କେମିତି ପାଇବ ଏବଂ ତାକୁ ଆଇନ ସହାୟତା କରିବା ପାଇଁ ଆଜି ଦିନ ଯୋଉ ଆବଶ୍ୟକତା ରହିଛି, ଆମେ ଭାବୁଛୁ ରାଜୀବ ବାବୁ ସେ ଦିଗରେ କାମ କରିବେ।
ପୁରା 5 ବର୍ଷ ଓକିଲମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। ଓକିଲମାନଙ୍କର ଯୋଉ ମୌଳିକ ଦାବି ରହିଛି ଯେ ସେମାନଙ୍କୁ କେମିତି ଡେଥ୍ ବେନିଫିଟ ସ୍କିମରେ କେମିତି ପରିବର୍ତ୍ତନ ବା ବୃଦ୍ଧି ଘଟିବ ଏବଂ ୱେଲଫେୟାର ଫଣ୍ଡର କେମିତି ବୃଦ୍ଧି ଘଟିବ, ଆଉ ସବୁ ଓକିଲମାନଙ୍କୁ କେମିତି ବୀମା ପରିଧି ଭିତରକୁ ଅଣାଯିବ, ସେ ନେଇ ଆମ ବଡିଟି ପୁରା 5 ବର୍ଷ କାମ କରିବ।